ହ୍ୟାଲୋ।
ହ୍ୟାଲୋ।
ଆରେ, ତମେ କାନ୍ଦୁଛ କଣ ପାଇଁ?
ଆରେ, କଣ କରୁଛ?
ଆରେ ନାଇଁ, ଆରେ ଜଷ୍ଟ ଏଇନା ଅଫିସରୁ ରୁମକୁ ବାହାରିଲି।
ତମେ କେବେ ଘରକୁ ଆସୁଛ କହିଲ?
ଆରେ, ଏଇନା ନା ଅଫିସରେ ବହୁତ କାମ, ଛୁଟି ଜମାରୁ ମିଳୁନି। ଆରେ, ଖାଇବାକୁ ବି ଟାଇମ ଟିକେ ହଉନି। ଛୁଟି ମିଳିଲେ ନା ମୁଁ ନିଶ୍ଚୟ ଘରକୁ ଯିବି।
ତମେ ଆସ, ତମେ ମତେ ନେଇକି ଆମ ଘରେ ଛାଡିକି ଆସିବ।
ଆରେ, କଣ ହେଇଛି ମତେ ଟିକେ ଖୋଲିକି କୁହ। ଆରେ, ତମେ ଖୋଲିକି ସିନା କହିଲେ ମୁଁ ଯାଇକି ବୋଉଙ୍କ ସହିତ କଥା ହେବି।
ଆରେ, ଘର ଲୋକଙ୍କ ସହିତ ବହୁତ ଦିନ ହେଲା କଥା ହେଇନଥିଲି, ସେଇଥିପାଇଁ ରୋଜିକି ଟିକେ ଫୋନ ମାଗିଲି, ଫୋନ କଥା ହେବି ବୋଲି। ସିଏ କଣ କହିଲେ ଜାଣିଛ? ମତେ ଫୋନ ତ ଦେଲେନି, ବହୁତ କଥା ମତେ ଶୁଣେଇଲେ। ଆଉ ସିଏ କଣ କହିଲେ ଜାଣିଛ? କହିଲେ, ତମର ଯେବେ ଫୋନରେ ଏତେ କଥା ହେବାରେ ମନ ଅଛି, ତାହେଲେ ଯାଉନ ତମ ବୋପା ଘରୁ ଗୋଟେ ଫୋନ ଆଣିବ, ଫୋନରେ କଥା ହବ।
ଆରେ, ସେ ଛୋଟ ପିଲାଟି ତମକୁ କଣ କହିଦେଇଛି? ପ୍ଲିଜ, ତମେ ନା ମନ ଦୁଃଖ ଜମାରୁ କରନି। ମୁଁ ଏଇ ପାଳି ଗଲେ ନା ତମ ପାଇଁ ନିଶ୍ଚୟ ଗୋଟେ ଫୋନ ନେଇକି ଯିବି। ପ୍ଲିଜ, ତା କଥାକୁ ଧରନି କି ମନ ଦୁଃଖ କରନି, ପ୍ଲିଜ ପ୍ଲିଜ।
ତମେ କହିଲ, ମୋ ବାପା ତ ଗରିବ, ସେ ଯୌତୁକ ଦେଇପାଇଲେନି, ସେଥିପାଇଁ ମୋର କଣ ଦୋଷ ରହିଲା କହିଲ? ଟିକିଏ କଥାରୁ ନୁହଁ, ତମ ଘର ଲୋକ ମତେ ଖାଲି କହୁଛନ୍ତି, ଯାଉନୁ ତୋ ବାପ ଘରୁ ଆଣିବୁ, ତୋ ବାପ ଘରୁ ତ କିଛି ଆଣିନୁ, ଖାଲିରେ ପଳେଇ ଆଇଛୁ। ସବୁ କଥାରେ ଖାଲି ଟିକେ ଟିକେ କଥାରେ ମତେ କହୁଛନ୍ତି ଏମିତି, ମୁଁ ଜମା ସହିପାରୁନି।
ଆରେ, ତମେ ପରା ମୋ ସାହସ। ଆରେ, ତମେ ହାରିଗଲେ ମୁଁ ହାରିଯିବିନି? ଶୁଣ, ଜମାରୁ ମନ ଦୁଃଖ କରନି। ମୁଁ ଏଇ ପାଳି ଗଲେ ନା ମୁଁ ସବୁ ସମାଧାନ କରିଦେବି। ହଉ, ରଖୁଛି, ମୋର ନା ଡେରି ହେଇଗଲାଣି, ମତେ ପୁଣି ଅଫିସ ଯିବାକୁ ପଡ଼ିବ।
Ah.